ଆଜି ହେଉଛି ନୂଆ ବର୍ଷ, ଜାନୁଆରୀ 1 ତାରିଖ 2023 ମସିହା। ଆଜି ବି ଶାମ୍ବ ଦଶମୀ ଯେହେତୁ, ତେଣୁ ବହୁତ ସକାଳୁ ଠାକୁର ପୂଜା ଆମର ହେବାକୁ ଯାଉଛି। ଆଉ ଉପରେ ବି ପୂଜା ହେବ, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଭିଡ଼ିଓରେ। ଚାଲନ୍ତୁ ଦେଖିବା ଉପରେ ପୂଜା କରିବା। ହଁ ବା। ଝୁଣା ବୁଲିଲ, ଝୁଣାଟା ଜଳିଗଲାଣି। ପୂଜା କମ୍ପ୍ଲିଟ୍। ସେ ଚିତାଟା ପକେଇଦେବ ଇଆଡ଼ୁ, ଘୁଞ୍ଚି ଆଣ ସବୁ ଭୋଗ ଫୋଗ, ସେଠି ଚିତାଟା ପକେଇଦେବ। ଏ ଗୋଟେ ସାଇଡ଼୍ ଘୁଞ୍ଚି ଆଣ। ସେ ଜଳୁଥାଉ, ଦୀପ ଜଳୁଥାଉ। ଆଉ ଗୋଟାଏ ପଡ଼ିବ ସେଠି, ଜାଗା ହବ। ଏଇଟା ବହୁତ ଛଡ଼ା ହେଇଗଲା ମଝିଟା। ହଁ, ଏ ହଉ, ସେ 7ଟା ତ ହେଇଗଲା। ସିଆଡ଼କୁ ଆଉ ଟିକେ ଚଢ଼େଇ ଦିଅ। ସଇଲା ଏବେ ଖରାବେଳ ରୋଷେଇ ସଇଲେ ପୂଜା ହେବ। ହଁ, ଜଳୁ ଦରକାର। ତା ଦେହରେ ଟିକେ ଝୁଣା ପକେଇ ଦିଅ। ସେ ଝୁଣା ପକେଇନି, ଝୁଣା ପକେଇ ଦିଅ ଟିକେ। ଝୁଣା ପକେଇ ଦିଅ, ତାପରେ ଭୋଗ ଦେବ। ବରାଟା ଦିଆ ହେଇନଥିଲା। ଏବେ ଭୋଗ ଦିଅ, ସେ ହେଇଯିବ।
ବୁଲେଇ ଦିଅ ପାଣି। ଧୂପ ବୁଲେ। ହଁ, ଛେପ ପକଉଛନ୍ତି। କର୍ପୂର ଦେହରେ ଲାଗିବ। ହଁ, ସୂର୍ଯ୍ୟ। ହଳଦୀ ପାଣି ଝୁଣା ଦେବାଟା ସିଆଡ଼ୁ ଥୋଇଦିଅ। 7 ଥର। ଚାରିଥର। ପାଞ୍ଚ ଥର ହେଲା, ଆଉ ଦୁଇଥର। ଆଉ ଥରେ ବୁଲି ଆସିଲେ ହେଇଯିବ। ଜୁହାର ଦିଅ, ମୁଣ୍ଡିଆ ମାର ସମସ୍ତେ। ମୁଣ୍ଡିଆ ମାର, ମୁଣ୍ଡିଆ ମାରିବା। ଛୁଅନା ସେ ଇଏ ଭୋଗକୁ ଛୁଅନା, ଭୋଗ ଛୁଅନା। ଏଇ ସେଠି ଛୁଅନା, ଭୋଗ ଛୁଅନା, ଭୋଗ ଛୁଅନା, ସେଠି ଛୁଅନା। ସେ ପୂଜା ହବ। ସରିଲା। ଆଉ କ'ଣ ହେଲେ କହିବ। ଚାଲିଲୁ ଆମେ, ଏଠି ପୂଜା ହବ, ସନ୍ଧ୍ୟାବେଳ ପୂଜା। ସଞ୍ଜ ବହୁତ ହେଇଗଲାଣି। ଏଇ ପୂଜା ସରିଲେ ସରିଲା ନା, ପୁଣି ଆର ବର୍ଷ। ଧୂଆଁଟା କେତେ ଜୋର ହେଉଛି। ଧୂପଟା, ଧୂପ, ଏ ଯେଉଁ କର୍ପୂରଟା।
ଭିଡ଼ିଓ ଠିକ୍ ସେ
ଧୂଆଁଟା ହେଉଛି ନା? ନମସ୍କାର। ଆଉ ଗୋଟେ କିଣି ଦେଉଛି ଆଜି। ଏମିତି ଆଜି ବଦମାସି ଟୋଟାଲ ଦିନ ସାରା ହେଇଛି। ମାଣି କହି ମୋ କୋଳରେ ଘୁମୁରିବୁ ରେ। ଦେଖ, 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 ଆଜି ଟୋଟାଲ ଦିନ ସାରା ବଦମାସ ହେଇଛି, କାଲି ଗୁରୁମାଙ୍କ ଆଗରେ କୁହାହବ।